ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୋନା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ବି ପଢ଼ୁଥିବ। ତ ପିଲାମାନେ, ଆଜିର ଗୋଟେ ସେସନ୍ ଗୋଟେ ଆଣିଛେ, ଜବରଦସ୍ତ ସେସନ୍। କ'ଣ ସେସନ୍ ନା, ଭାବ ଯଦି ମୁଁ ତୁମକୁ କହିବି କି ତମମାନଙ୍କର ଚାକିରି ହେବ ଭୁବନେଶ୍ୱର ଭିତରେ, ସବୁଦିନ ପରମାନେଣ୍ଟଲି ତୁମେ ଭୁବନେଶ୍ୱରରେ ଜୀବନ ସାରା ରହିବ, ଆଉ ତମମାନଙ୍କୁ ଗୋଟେ ଭଲ ସୁନ୍ଦର କ୍ୱାର୍ଟର ଗୋଟେ ମିଳିବ, ଆଉ ତମମାନଙ୍କୁ କହିବି କି ତମ ସାଲାରୀ ପାଖାପାଖି 60,000 ପ୍ଲସ୍ ସାଲାରୀ ରହିବ, ଆଉ ତମମାନଙ୍କୁ ଓକେ ବହୁତ ଭଲ ରେସପେକ୍ଟ ମିଳିବ। ଖାଲି ତମମାନଙ୍କୁ ନୁହେଁ, ତମମାନଙ୍କର ବାପା ମା ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଓକେ, ତମ ପରିବାରକୁ ପୁରା ବହୁତ ଭଲ ସମ୍ମାନ ମିଳିବ। ଖୁସି ଲାଗିବନି? ହଁ କି ନା? ତମ ସମସ୍ତଙ୍କର ଇଚ୍ଛା ରହିବ କି ହଁ ସାର୍, ଆମକୁ ଏମିତି ହିଁ ତ ଗୋଟେ ଲାଇଫ୍ ଦରକାର ନା, ଆମକୁ ଦୁନିଆରେ ସମ୍ମାନ ରହିବା ଦରକାର, ସମାଜରେ ସମ୍ମାନ ଦରକାର, ଆଉ ମାସକୁ ଭଲ ସାଲାରୀ ଦରକାର, ଆଉ ବହୁତ ଭଲ ଘରଟେ ଦରକାର, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ନାଇଁ? ତ ପିଲେ, ଏମିତି ଇନଫର୍ମେସନ୍ ପିଲା ଆଜି ନେଇକି ଆସିଛି। ତ ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କର। କାହିଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି? ଏଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, କାରଣ ତୁମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛ, ଠିକ୍ ଅଛି, ଏଇ ଚ୍ୟାନେଲ ମାଧ୍ୟମରେ ତୁମକୁ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ମିଳିପାରିବ। ହଁ, ଆଉ ସେ ଜବ୍କୁ କେମିତି ପ୍ରିପେୟାର କରିବ ତା ପାଇଁ ଷ୍ଟ୍ରାଟେଜି ପ୍ରୋଭାଇଡ଼ କରାଯାଏ। ସେ ଜବ୍, ସେଇ ଯେଉଁ ଜବ୍ ବାହାରିଛି, ସେଇ ଜବ୍ ରିଲେଟେଡ୍ ଫ୍ରିରେ କ୍ଲାସେସ୍ ବି ପ୍ରୋଭାଇଡ଼ କରାଯାଏ। ତ ଯଦି ସବୁ ଗୋଟେ ଚ୍ୟାନେଲ ମାଧ୍ୟମରେ ମିଳୁଛି, ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ଡେଫିନେଟଲି କରିବାର ଅଛି, କାରଣ କରିଲେ ସବୁ ଜିନିଷ ତୁମକୁ ଆଗୁଆ ହିଁ ତୁମକୁ ଇନଫର୍ମେସନ୍ ମିଳିଯିବ, ତୁମେ ସେଇ ହିସାବରେ ନିଜକୁ ପ୍ରସ୍ତୁତ ବି କରିନେବ। ହଁ ପିଲେ, ଥମ୍ବନେଲ୍ ଦେଖିଲେ ଟିକେ ଟିକେ ଇଏ ଲାଗୁନି କି ସାର୍, ଓକେ, ଆପଣ ଯେଉଁ ଇମେଜ୍ ବନେଇଛନ୍ତି, ଥମ୍ବନେଲ୍ ଅଛି ଆପଣଙ୍କର, ସେ ଥମ୍ବନେଲ୍ ତ ଆପଣ ଲେଖିଛନ୍ତି କି ମ୍ୟାଥ୍ ନାହିଁ ବୋଲି, ସେଥିରେ ଲେଖା ହେଇଛି ରିଜନିଂ ନାହିଁ ବୋଲି, ସେଥିରେ ଲେଖା ହେଇଛି ଜିଏସ୍ ନାହିଁ ବୋଲି। କାରଣ ଜିଏସ୍ଟା ଗୋଟେ ଟିକେ କଷ୍ଟ ଲାଗେ। କାହିଁ କଷ୍ଟ ଲାଗେ? କାରଣ ବହୁତ ସାରା ଭାଷ୍ଟ ଜିନିଷ ତା ଭିତରେ ଥାଏ। ଏ ସବୁ ଜିନିଷ କିଛି ବି ନାହିଁ ତା ଭିତରେ, ତାହେଲେ ଅଛି କ'ଣ ତା ଭିତରେ? ଚାଲ ପିଲେ, ସବୁ କଥା ମୁଁ ତୁମକୁ କହୁଛି, କ'ଣ ଅଛି କ'ଣ ନାହିଁ ଡିଟେଲରେ ସବୁ, ତାପରେ ସବୁ ପର୍ଦ୍ଦା ଉଠାଉଛି ଆଉ ତୁମକୁ ଡିଟେଲରେ କହୁଛି। ଦେଖ ପିଲେ, ମୁଁ ଯଦି କହିବି ପିଲେ, ଏ ନୋଟିସଟା ପିଲେ ଆସିଥିଲା 12/9/2025ରେ, ଠିକ୍ ଅଛି? ମାନେ ଏଇ ରିସେଣ୍ଟଲି ନ୍ୟୁଜ୍ଟା ଏଇଟା। କ'ଣ ନ୍ୟୁଜ୍ ଅଛି ନା, ଆମର ଡକ୍ଟର ନିବେଦିତା ପୃଷ୍ଟି ମ୍ୟାମ୍ଙ୍କ ପାଖରୁ, ଓକେ, ନିବେଦିତା ପୃଷ୍ଟି ମ୍ୟାମ୍ଙ୍କ ପାଖରୁ, ଆଡ଼ିସନାଲ ସେକ୍ରେଟାରୀ ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସେ ନୋଟିସ୍ କରିଛନ୍ତି ସେକ୍ରେଟାରୀ, ଓକେ, ସେକ୍ରେଟାରୀକି ନୋଟିସ୍ କରିଛନ୍ତି, ଆମର OSSC ୟୁନିଟ୍ର ସେକ୍ରେଟାରୀକି ନୋଟିସ୍ କରିଛନ୍ତି। କ'ଣ ନୋଟିସ୍ କରିଛନ୍ତି ନା, ଓକେ, ମେ ବି ତୁମକୁ ଦେଖାଉନଥିବ, ମୁଁ ପଢ଼ି ଦେଉଛି କ'ଣ ଲେଖିଛନ୍ତି କି submission of requisition for recruitment to the post of junior executive assistant, ଠିକ ଅଛି, junior executive assistant in Odisha Secretariat, ଠିକ ଅଛି, ଓଡ଼ିଶା ସେକ୍ରେଟାରିଏଟ୍, ଓକେ, ତ କ୍ୟାଡର ଅଣ୍ଡରରେ, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିବ। ତ ଓଡ଼ିଶା ଲୋକସଭା ଭବନ ପାଇଁକି ଆଙ୍କର ଆପଏଣ୍ଟମେଣ୍ଟ ପାଇଁ ସେ ନୋଟିସ୍ କରିଛନ୍ତି। ଓକେ, ନିବେଦିତା ମ୍ୟାମ୍ ନୋଟିସ୍ କରିଛନ୍ତି। କ'ଣ ନୋଟିସ୍ କରିଛନ୍ତି ଡିଟେଲ ଦେଖିବା। ଓକେ, ତ ସେ କହିଛନ୍ତି କି sir, I in inviting reference, ଠିକ ଅଛି, ଯେଉଁ ଇନଭାଇଟିଂ ରେଫରେନ୍ସ ସେ କହୁଛନ୍ତି, ସେ କ'ଣ କହିଛନ୍ତି ନା, ସେ କହିଛନ୍ତି କି ଓକେ, ତ I am directed to send herewith the requisition form of signed by the requisitioning authority with seal along with its enclosure for requisitioning of recruitment of 126 post. 126ଟା post ପିଲେ, ଓକେ, ଆସିବାର ଅଛି। 126ଟା ପୋଷ୍ଟ ପିଲେ ଲୋକସଭା ପାଇଁ ଆସିବାର ଅଛି। ଯେଉଁ ଲୋକସଭାର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ 126ଟା ପୋଷ୍ଟ ଆସିବାର ଅଛି। ତ Odisha Secretariat, okay, ex assist or PA cadre ଅଣ୍ଡରରେ home ଡିପାର୍ଟମେଣ୍ଟରେ। It is also intimated that further clarification has been sought from Department of SS and EPD regarding eligibility criteria, benchmark, ଠିକ ଅଛି? ଏ eligibility criteria କ'ଣ ରହିବ, benchmark କ'ଣ ରହିବ ଏମାନଙ୍କର, ଠିକ ଅଛି? କ'ଣ eligibility criteria ରହିବ, disability କ'ଣ eligibility criteria ମାନେ benchmark ରଖିବେ, ସବୁ କଥା ପିଲେ ସେସନରେ ମୁଁ ଦେଖାଉଛି। ଓକେ, ତ ପ୍ରଥମେ ଯଦି ଦେଖିବି ପିଲେ, ଏଇ ଯେଉଁ ନୋଟିସଟା ଆସିଥିଲା, ଏ ନୋଟିସଟା ପିଲେ 12/9/2025, ମାନେ ଏବେ ରିସେଣ୍ଟ ଆସି ନୋଟିସଟା। ୟା ପୂର୍ବରୁ ଯଦି ମୁଁ ସେକ୍ରେଟାରିଏଟ୍ କଥା କହିବି, ତାହେଲେ ଆ ପୂର୍ବରୁ ପିଲେ ନୋଟିସ୍ ଆସିଥିଲା କେବେ ନା, ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା, ସେ ହେଉଛି 2022 ମସିହାରେ ଆର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା। 2022 ମସିହାରେ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା। ସେ 2022 ମସିହାରେ ତୁମେ ଯଦି ଦେଖିବ, ତାହେଲେ ସେଠି ବି ରିକ୍ରୁଟମେଣ୍ଟ କରାହେଇଥିଲା। ଆଉ ତା ଦେହରେ ପିଲେ କିଛି ପିଲା, ଓକେ, ସିଟ୍ ଭ୍ୟାକେଣ୍ଟ ରହିଯାଇଥିଲା। କିଛି ପିଲା, ଓକେ, ସେତିକି ପିଲା ଆପ୍ଲାଏ କରିପାରିନଥିଲେ, କାରଣ ସମସ୍ତେ ଆୱାର ନଥିଲେ ସେମାନେ କି ଏମିତି ଗୋଟେ ପୋଷ୍ଟ କିଛି ବାହାରିଛି ଆଉ ତା ପାଇଁ ଆମେ ଆପ୍ଲାଏ କରିପାରିବୁ ବୋଲି। ଯେମିତି ତମମାନେ ଆଜି ତମମାନଙ୍କ ପାଖେ ଆମମାନେ ପହଞ୍ଚି ପାରୁଛୁ, ତମମାନେ ଆମକୁ ଦେଖିପାରୁଛ, ଆକ୍ସେସ୍ କରିପାରୁଛ ସବସ୍କ୍ରାଇବ୍ କରିକିରି, ଓକେ, ସେତେବେଳେ ସେମିତି କିଛି ପ୍ରସାଧନ ନଥିଲା ସେମାନଙ୍କ ପାଖେ। ସେଥିପାଇଁ ସେମାନେ ବହୁତ ସାରା ପିଲା ଆପ୍ଲାଏ ବି କରିପାରିନଥିଲେ ଆଉ ସେମାନେ, ଓକେ, ପୋଷ୍ଟ ଭ୍ୟାକେଣ୍ଟ ରହିଯାଇଥିଲା, ଫିଲ୍ଅପ୍ ହେଇପାରିନଥିଲା। ୟାର ପିଲେ ଯଦି ମୁଁ ଦେଖିବି, ତାହେଲେ ଟୋଟାଲ ମୋର କେତେ କହିଛି ନା, ଟୋଟାଲ ପୋଷ୍ଟ ସଂଖ୍ୟା ବାହାରିଛି କେତେ? 126ଟା ପୋଷ୍ଟ ଅଛି। 126ଟା ପୋଷ୍ଟ ଅଛି। ଏ ବର୍ଷର ଯଦି ଦେଖିବି, ତାହେଲେ ଏ ବର୍ଷର ପିଲେ 100ଟା କରେଣ୍ଟ ଇୟର ପୋଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା, ଆଉ 26ଟା ବ୍ୟାକଲଗ୍ ପୋଷ୍ଟ ଅଛି। Okay, backlog ST category vacancy fill up ହେଇପାରିନଥିଲା। 100ଟା ମାନେ ଓଭରଅଲ୍ ସବୁ ପୋଷ୍ଟ ଅଛି, ଆଉ 26ଟା backlog ST category post vacant fill up ହେଇପାରିନଥିଲା, ଯେଉଁଟା ମୁଁ ତୁମକୁ କହିଲି 2022 ମସିହାରେ ପୋଷ୍ଟ ଆସିଥିଲା। ଆଉ ୟାର ସାଲାରୀ ଷ୍ଟ୍ରକ୍ଚର ଯଦି ଦେଖିବି, ତାହେଲେ ଲେବୁଲ 7ର ସାଲାରୀ ରହିବ। ତ ଲେବୁଲ 7ର ସାଲାରୀ ମାନେ ତ ମାନିକି ଚାଲ, ଓକେ, 44,500 ତମର ଗ୍ରେଡ୍ ପେ ରହିବ। 44,500 ଗ୍ରେଡ୍ ପେ ରହିଲା ପରେ ସବୁ ଯଦି ମିଶାଇ ଦେବ, ପାଖାପାଖି 65,000ରୁ କମିବ ନାହିଁ ସାଲାରୀ ତମର। 70-65 ହଜାରରୁ କମିବ ନାହିଁ ସାଲାରୀ ତମର। ମୋର୍ ଦେନ୍ that ରହିବ, ତାଠୁ କମ୍ ରହିବନି। ତାପରେ ଯଦି ମୁଁ ଦେଖିବି, ଓକେ, ୟା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ?
କ'ଣ ସବୁ କଥା ପିଲେ ଦେଖେଇବି ତମକୁ। ଏସସି ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ ଏସସି ମାନଙ୍କ ପାଇଁ କି ରହିବ 16ଟା ପୋଷ୍ଟ ଅଛି। ଓକେ, ତ ଆଉ ତା ଭିତରୁ ଓମେନ୍ ମାନଙ୍କ ପାଇଁ 5ଟା ପୋଷ୍ଟ ଅଛି। ଏସଟି ମାନଙ୍କ ପାଇଁ ଯଦି ଦେଖିବି, 49ଟା ପୋଷ୍ଟ ଅଛି। ଆଉ ତାର ପାଇଁ ଯଦି ଦେଖିବି, ତାହେଲେ 16ଟା ପୋଷ୍ଟ ଅଛି ମୋର କାହା ପାଇଁ କି? 16ଟା ପୋଷ୍ଟ ଅଛି ମୋର ଆମର ହେଉଛି ଆଉଟ୍ ଅଫ୍ ହେଉଛି ଓମେନ୍ ପାଇଁ 16ଟା ପୋଷ୍ଟ ଅଛି। ଏସଇବିସି ପାଇଁ କି 11ଟା ପୋଷ୍ଟ ଅଛି। 11ଟା ପୋଷ୍ଟରୁ 4ଟା ପୋଷ୍ଟ ଅଛି ଓମେନ୍ ମାନଙ୍କ ପାଇଁ କି। ଆଉ ଅନରିଜର୍ଭ କାଟାଗୋରୀ ପାଇଁ 50ଟା ପୋଷ୍ଟ ଅଛି, ତା ଭିତରେ ଓମେନ୍ ମାନଙ୍କ ପାଇଁ 17ଟା ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 126ଟା ପୋଷ୍ଟ। ତା ଭିତରୁ ଓକେ 42ଟା ପୋଷ୍ଟ ହେଉଛି ଓମେନ୍ ମାନଙ୍କ ପାଇଁ। ଠିକ ଅଛି। ତ ୟା ପାଇଁ କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି, ସବୁ କଥା ପିଲେ ଦେଖିବା। ଓକେ, ୟା ପାଇଁ କ'ଣ କ'ଣ ରହୁଛି ସବୁ କଥା ପିଲେ ଦେଖିବା। ଓକେ, ୟା ପାଇଁ ଯଦି ମୁଁ ଏଲିଜିବିଲିଟି କ୍ରାଇଟେରିଆ ପିଲେ ଦେଖିବି, ତାହେଲେ ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ମୋର କ'ଣ ନା ଗୋଟେ ପିଲାଟେ ବ୍ୟାଚଲର ଡିଗ୍ରୀ ହେଇଥିବ। କ'ଣ ହେଇଥିବ ନା ବ୍ୟାଚଲର ଡିଗ୍ରୀ ହେଇଥିବ। ସାର୍, କୋଉଥିରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର? ସାଇନ୍ସରେ, ଆର୍ଟ୍ସରେ, କମର୍ସରେ? ନାହିଁ, ସବୁଥିରେ। ତମେ ଯୋଉଥିରେ କରୁଛ କର, ସାଇନ୍ସ ହେଇଥା, ଆର୍ଟ୍ସ ହେଇଥା, କମର୍ସ ହେଇଥା, ବିବିଏ କରିଥା, ବିସିଏ କରିଥା, ବିଟେକ୍ କରିଥା, ଯାହା କରିଥା। ସାର୍, ଆପଣ ଏଜୁକେସନ କ୍ୱାଲିଫିକେସନ ଯେଉଁ ବ୍ୟାଚଲର ଡିଗ୍ରୀ ଲେଖା ହେଇଛି, ଆ ଦେହରେ କିଛି ପରସେଣ୍ଟେଜ କ୍ରାଇଟେରିଆ ଅଛି ନା? ପରସେଣ୍ଟେଜ କିଛି ବି ନାହିଁ। ତମେ ଯେତେ ପରସେଣ୍ଟ ମାର୍କ ରଖିଛ ରଖ, ତମେ ବାସ୍ ପାସ୍ କରିଛ, ତମେ ଏଲିଜିବଲ୍ ହେଇପାରିବ। ଠିକ ଅଛି। ତ ବ୍ୟାଚଲର ଡିଗ୍ରୀ ପିଲା ଆପ୍ଲାଏ କରିପାରିବେ। ଆଉ ପାଇଁ ସାର୍ ଏଜ୍ ଲିମିଟ୍ କେତେ ରହୁଛି ନା 21ରୁ 42। ତମେ ଜାଣିଥିବ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଓକେ ଲିମିଟ୍ କି ଆମର ପିଲାମାନଙ୍କର ଡିମାଣ୍ଡକୁ ସେ ଫୁଲଫିଲ୍ କରିଥିଲେ। ସେ 21ରୁ 42 ବର୍ଷ, ଯେଉଁ ଆମର ଆଗରୁ 32 ବର୍ଷ ଏଜ୍ ଥିଲା ବା 38 ବର୍ଷ ଏଜ୍ ଥିଲା, ତାକୁ ସେ ଏକ୍ସଟେଣ୍ଡ କରିକି 42 ବର୍ଷ କରିଦେଇଛନ୍ତି। ତ ଏବେ ଏଜ୍ ଲିମିଟ୍ ହେଉଛି ମୋର କେତେ ନା 21ରୁ 42 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଠିକ ଅଛି। ତମେ ଦେଖିପାରୁଥିବ ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ଏଜ୍ ହେଉଛି 42 ବର୍ଷ। ଓକେ, ତ ଏଇ ଯେଉଁ 21ରୁ 42 ବର୍ଷ ଆପଣ କହୁଛନ୍ତି, 21ରୁ 42 ବର୍ଷ କୋଉ ଡେଟ୍ ସୁଦ୍ଧା ନା 9/6/2025। 9/6/2025 ସୁଦ୍ଧା ତମର ଏଜ୍ 42 ବର୍ଷରୁ ଅଧିକା ହେଇନଥିବା ଦରକାର। ତ age limit for the post in terms of amendment civil fixation upper age limit 1989 ମସିହା, 1989 amendment vide GA and PG department notification 19312 general dated 9/6/2025 as per OCS fixation of upper age limit। ଠିକ ଅଛି, upper age limit କୁ ଫିକ୍ସ କରାଯାଇଛି 42 years ବୋଲି। ଓକେ, ତ 42 ଇୟର୍ସ ବୋଲି, ଠିକ ଅଛି। ନାଇଁ, 9/6/2025 ଫିକ୍ସ କରାଯାଇଛି କଥାଟା। ତ ଅପର ଏଜ୍ ଲିମିଟଟା 42 ଏଜ୍ ଅଛି, ଯେଉଁ ଯେବେ ଆର କମ୍ପ୍ଲିଟ୍ ନୋଟିସଟା ଆସିବ ସେଇ ଟାଇମ୍ରେ, ଠିକ ଅଛି, ସେଇ ହିସାବରେ। ଆଚ୍ଛା, ତ ପ୍ରିଭିୟସ୍ ଯେଉଁ ନୋଟିସ୍ ଆସିଥିଲା, ସେ ପ୍ରିଭିୟସ୍ ନୋଟିସ୍ ବି ମୁଁ ତୁମକୁ ଦେଖେଇ ଦେଉଛି ପିଲାମାନେ। ପ୍ରିଭିୟସ୍ ନୋଟିସ୍ ବି ତୁମକୁ ଦେଖେଇ ଦେଉଛି, 2022 ମସିହା ଯେଉଁଟା ଆସିଥିଲା, ଯେଉଁଥିରେ କି ପ୍ରପରଲି ମେନସନ୍ କରାଯାଇଥିଲା କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଓକେ, ତାର ଇଏ କ'ଣ ରହିବ, ଡିଟେଲ୍ ପିଲେ ଦେଖେଇ ଦେଉଛି ତୁମକୁ, ଦେଖ। ଓକେ, ଯେଉଁ 2022 ମସିହାରେ ପୋଷ୍ଟ ଆସିଥିଲା, ଠିକ ଅଛି, ସେ 2022 ମସିହାରେ ତୁମେ ଯଦି ଦେଖିବ, ଏଇଟା ପିଲେ କମ୍ପ୍ଲିଟ୍ ନୋଟିସ୍ ଆସିଥିଲା। ଓକେ, ଆଉ ସେତେବେଳେ ପିଲେ ଏଇଟା ପରମାନେଣ୍ଟ ଜବ୍ ନଥିଲା, କିନ୍ତୁ ଏଥର ଏତେ ପରମାନେଣ୍ଟ କରିଦେଇଛି। ଠିକ ଅଛି, ମେ ବି ତୁମକୁ ଟିକେ ବ୍ଲର ଦେଖାଯାଉଥିବ, ମୁଁ ତୁମକୁ ପଢ଼ି କହିଦେଉଛି କ'ଣ କ'ଣ ଆଦେହରେ ଅଛି। ହଁ, ଆଉ ଗୋଟେ ବଡ଼ କଥା, ଆର ଏ ଯେଉଁ ଏକ୍ଜାମ୍ ଫି ଆର ନାହିଁ ପିଲେ, ଏକ୍ଜାମ୍ ଫି ଜିରୋ, କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ ତୁମମାନଙ୍କୁ, ଗଲା। ଆଚ୍ଛା, ତ ଆରଥର ପିଲେ 50ଟା ପୋଷ୍ଟ ବାହାରିଥିଲା, ସେ 50ଟା ପୋଷ୍ଟରୁ ଫିଲ୍ଅପ୍ ହେଇପାରିନଥିଲା, 26ଟା ପୋଷ୍ଟ ପେଣ୍ଡିଂ ରହିଯାଇଥିଲା। ଓକେ, ସେ 26ଟା ପୋଷ୍ଟ ଏଥର ଫିଲ୍ଅପ୍ ହେବ। ଆଚ୍ଛା, ତ ଆର ଏକ୍ଜାମ୍ ପାଟର୍ନ କ'ଣ ରହୁଛି? ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି, ଆର ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି ପିଲାମାନେ, ଏକ୍ଜାମ୍ ପାଟର୍ନରେ ପିଲେ, ଓକେ, +3 ତ ଏ ଯେଉଁ ଇଏ ପାସ୍ କରିଥିବା ଦରକାର, ଠିକ୍ ଅଛି। ଆଉ ଗୋଟେ କଥା କହିଦେଉ ତୁମକୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ତୁମେ କହିଲ କି +3 ପାସ୍ କରିଥିବା, ଯେଉଁ ହଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ଦେହରେ ପିଲେ ସେ ମେନସନ୍ କରିଛି କି ତୁମର ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, ତୁମେ ଯେଉଁମାନେ ଆପ୍ଲାଏ କରୁଛ ତୁମେ ସାଉଣ୍ଡ ହେଲ୍ଥ ହେଇଥିବା ଦରକାର। ଓକେ, ତୁମର ଭଲ ହେଲ୍ଥ ଥିବା ଦରକାର। ଓକେ, ଅର୍ଗାନିକ୍ ଡିଫେକ୍ଟ, ବଡିଲି ଇନଫର୍ମିଟି ନଥିବା ଦରକାର। ତାପରେ ଯଦି ତୁମେ ମ୍ୟାରେଡ୍ ହେଇଥିବ, ତାହେଲେ must not have more than one spouse, ଠିକ୍ ଅଛି, ଏକରୁ ଅଧିକା ମାନେ ସ୍ୱାମୀ କିମ୍ବା ସ୍ତ୍ରୀ ନଥିବ। ଓକେ, ତ ତମେ ରିଡ୍ ରାଇଟ୍ ସ୍ପିକ୍ କରିପାରୁଥିବ, ଓଡ଼ିଆ ଫ୍ଲୁଏଣ୍ଟଲି ରିଡ୍ ରାଇଟ୍ ସ୍ପିକ୍ କରିପାରୁଥିବ। ତମେ Odia must have passed ME school examination with Odia as a subject। ନହେଲେ ଯଦି ତମେ ଏମ୍ଇ ସ୍କୁଲ ଓଡ଼ିଆରେ ପାସ୍ କରିନ, ତାହେଲେ ତମେ ହାଇ ସ୍କୁଲ, ଯେଉଁଟାକି ତମର ଦଶମ ଯେଉଁଟା ଅଛି, ସେଠି ତମର ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ଥିବା ଦରକାର। ହଁ କି ଠିକ୍ ଅଛି, ଥିବ ତାହେଲେ ତମେ ଏଲିଜିବଲ୍ ହେଇପାରିବ। ତାପରେ ଆଉ କ'ଣ ମାଗିଛି ନା passed in Odia language, Odia language ତମେ ପାସ୍ କରିଥିବ as a subject in final examination of class VII or above। Okay, ତାଠୁ ତମେ ଓଡ଼ିଆ ଲାଙ୍ଗୁଏଜ ତମେ ପାସ୍ କରିଥିବା ଦରକାର ସପ୍ତମ କ୍ଲାସରେ, ନହେଲେ ତାଠୁ ଅଧିକାରେ ତମେ ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ଥିବା ଦରକାର। ତାମାନେ ପ୍ରାୟୋରିଟି ସେ ଓଡ଼ିଆକୁ ଟିକେ ଦେଇଛି କି ଓଡ଼ିଆ ଲାଙ୍ଗୁଏଜ ରହିବା ଦରକାର। ମିନିମମ୍ ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ 21ରୁ 38 ବର୍ଷ, 21ରୁ 42 ବର୍ଷ ଏଜ୍। ଓକେ, ଯେଉଁ ଏଜ୍ ରିଲାକ୍ସେସନ୍ ଯେମିତି ତମର ଆଜ୍ ୟୁଜୁଆଲ୍ ରୁହେ ଏସସି ଏସଟି ମାନଙ୍କ ପାଇଁ କି, okay, upper age limit relaxation 5 ବର୍ଷ ଏସଇବିସି ମାନଙ୍କ ପାଇଁ, ଏସସି ଏସଟି ମାନଙ୍କ ପାଇଁ ଆଉ ଅନ୍ୟମାନଙ୍କ ପାଇଁ କି ଯେଉଁ ଏଜ୍ ରିଲାକ୍ସେସନ୍ ଯେମିତି ଆଜ୍ ୟୁଜୁଆଲ୍ ରୁହେ, ସେମିତି ଏଜ୍ ରିଲାକ୍ସେସନ୍ ଆଧିରେ ବି ତୁମେ ଦେଖିବାକୁ ପାଇବ। 42 ବର୍ଷ ଏଜ୍ ଲିମିଟ୍ ଦେଇଛି ମାନେ ସଫିସିଏଣ୍ଟ ଏଜ୍ ଲିମିଟ୍ ଦେଇଛି, କିଛି ଅସୁବିଧା ନାହିଁ, ସମସ୍ତେ ମୋତେ ଲାଗୁଛି ଆପ୍ଲାଏ କରିପାରିବେ। ୟା ପାଇଁ ଯଦି ମୁଁ ଦେଖିବି, ତାହେଲେ ଆର ଇଆ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ ନା ସିଲାବସ୍ ଆଉ ପ୍ଲାନ୍ ଅଫ୍ ଏକ୍ଜାମ୍ ପିଲେ ଦେଖ। ଆଉ ଆଜରେ ସିଲାବସ୍ ଆଉ ପ୍ଲାନ୍ ଅଫ୍ ଏକ୍ଜାମ୍ ତମେ ଏତିକି କଥା ଶୁଣି ସାରିଲା ପରେ ତମ ମାଇଣ୍ଡରେ ଷ୍ଟ୍ରାଇକ୍ କରିସାରିବଣି କି ସିଲାବସ୍ ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ତାହେଲେ ପ୍ରାୟୋରିଟି ରହିବ ଓଡ଼ିଆକୁ ଆଉ ଇଂଲିଶକି, ମାନେ ଲାଙ୍ଗୁଏଜ ପେପରକୁ। ଓକେ, ଯେଉଁଟା ମୁଁ ତମକୁ କହୁଥିଲି କି ମ୍ୟାଥ୍ ନାହିଁ, ଜିଏସ୍ ନାହିଁ, ରିଜନିଂ ନାହିଁ, ଆଜିର ଅଛି କ'ଣ? ଆଜିର ଅଛି ଯଦି ଦେଖିବ ତାହେଲେ ଆ ଦେହରେ ଅଛି ମୋର, ଓକେ, ଓଡ଼ିଆ ଆଉ ଇଂଲିଶ ପେପର। କ'ଣ ଓଡ଼ିଆ ଇଂଲିଶ ପେପର ଅଛି? ତମେ ଯଦି ଦେଖିବ ତ ଲାଙ୍ଗୁଏଜ ଟେଷ୍ଟ ରହିବ ଇଂଲିଶର ଆଉ ଓଡ଼ିଆର 100 ମାର୍କର, 60 ମିନିଟ୍ ଟାଇମ୍ ରହିବ, 100 ମାର୍କ ରହିବ, ଓଡ଼ିଆ ଆଉ ଇଂଲିଶ ପେପରର ଲାଙ୍ଗୁଏଜ ଟେଷ୍ଟ ରହିବ। ଆ ଦେହରେ ଯଦି ଦେଖିବ ତାହେଲେ, okay, only working knowledge in English language shall be tested, 50 mark ରହିବ, 30 ମିନିଟ୍ ଟାଇମ୍ ରହିବ। ସେମିତି ଓଡ଼ିଆ ଲାଙ୍ଗୁଏଜ ସେମିତି ୱାର୍କିଂ ନଲେଜ ରହିବ, ଯେଉଁଟାକି ତମର 50 ମାର୍କ ରହିବ, 30 ମିନିଟ୍ ରହିବ। ଓକେ, ତ 50 50 100 ମାର୍କ, ଟାଇମ୍ ହେଉଛି 30 30 60 ମାର୍କ। ତ ଯେଉଁ 30 30 60 ମାର୍କ ରହିବ ପିଲେ, MCQ question ରହିବ। ହଁ ପିଲେ, ସବୁତକ MCQ question ରହିବ। ତ ସେଠି ଲେଖିଛି କି the language test in English and Odia shall be of MCQ, multiple choice question type, of 30 minute duration each paper. ପ୍ରତ୍ୟେକ ପେପର ରହିବ 30ରୁ 30 ମିନିଟ୍ ଡ୍ୟୁରେସନ୍। ତାପରେ ପ୍ରିଲିମିନାରୀ ଏ ଏକ୍ଜାମ ସରିଲା ପରେ, ଓକେ, ଏଇଟା ସରିଗଲା ପରେ, ଏଇଟା ସରିଲା ପରେ ତମର କ'ଣ କରାଯିବ ନା ତମର ଟାଇପିଂ ଟେଷ୍ଟ କରାଯିବ। ଯେଉଁ ଟାଇପିଂ ଟେଷ୍ଟ ରହିବ, ଟାଇପିଂ ଟେଷ୍ଟଟା ପିଲେ MS ୱାର୍ଡରେ କରାଯିବ ଟାଇପିଂ ଟେଷ୍ଟଟା। ଓକେ, 50 ମାର୍କ ରହିବ ଆଉ 10 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। The typing test shall be held 10 minutes at a speed of 40 words per minute from a printed matter containing 400 words and candidate who fails to type 400 words shall be disqualified. ଯଦି ତମେ 10 ମିନିଟ୍ ଭିତରେ 40ଟା ୱାର୍ଡ ଟାଇପ୍ କରିପାରୁଛ, ତାହେଲେ ତମେ କ୍ୱାଲିଫାଏ ହେବ, ନହେଲେ ତମକୁ ଡିସ୍କ୍ୱାଲିଫାଏ କରିଦେବେ। ଓକେ, ସେଥିପାଇଁ ଏବେଠୁ ତମେ ଟାଇପିଂ ଟିକେ ପ୍ରାକ୍ଟିସ୍ କରୁଥା, କାରଣ ନୋଟିସ୍ ଆସି ଚାଲିଛି ମାନେ ବହୁତ ଜଲ୍ଦି ପିଲାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, କମ୍ପ୍ଲିଟ୍ ନୋଟିସ୍ ପୁରା ଡିଟେଲ୍ ପଳେଇ ଆସିବ। କାରଣ ଓକେ, IAS ମ୍ୟାମ୍ଙ୍କ ତରଫରୁ ଯେତେବେଳେ OSSକୁ ପଳେଇ ଆସିଛି ନୋଟିସ୍ଟା, ତ ସେ ଷ୍ଟାର୍ଟ କରିବେ ଆର ପ୍ରୋସେସିଂ କି। ତ one mark shall be awarded, ଠିକ ଅଛି, one mark shall be awarded, ଗୋଟେ ମାର୍କ ଆୱାର୍ଡ କରାଯିବ for every eight correctly typed words. ତ ପ୍ରତ୍ୟେକ ଆଠଟା ୱାର୍ଡ ତମେ କରେକ୍ଟଲି ଟାଇପ୍ କଲା ପରେ ତମକୁ ଗୋଟେ ମାର୍କ ମିଳିବ। ସେମିତି ଯଦି ଦେଖିବି ତାହେଲେ ସେ କହିଲା କି minimum qualifying marks in the typing test shall be 20, 20 mark ତମକୁ ରଖିବାର ଅଛି। The candidate who shall not appear the typing test shall not be allowed to appear the test of computer application. ଠିକ ଅଛି, in computer application ଯିଏ ଟାଇପିଂ ଟେଷ୍ଟ ଆପ୍ଲାଇ ନ କରିବେ, ତା କମ୍ପ୍ୟୁଟର ଆପ୍ଲିକେସନରେ ତାକୁ ଆଲାଉ ମିଳିବ ନାହିଁ। ତାମାନେ ତିନିଟା ଫେଜ୍ରେ ଆର ରିକ୍ରୁଟମେଣ୍ଟ କରୁଛି। ଗୋଟେ ରହିବ ଲାଙ୍ଗୁଏଜ ଟେଷ୍ଟ, ଯୋଉଥିରେ ତମର ରହିବ ମ୍ୟାଥ, ସରି, ଇଂଲିଶ ଆଉ ଓଡ଼ିଆ, 30 ମାର୍କ, 30 30 30 ମିନିଟ୍, 30 ମିନିଟ୍, 50 50 100 ମାର୍କ। ତାପରେ ତମର ରହିବ କ'ଣ ନା ତାପରେ ରହିବ ତମର ଟାଇପିଂ ଟେଷ୍ଟ ରହିବ ଇଂଲିଶରେ, ଓକେ, MS ୱାର୍ଡରେ। ତାପରେ ତମର ରହିବ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ। ଯେଉଁ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ ରହିବ, ୟା ଦେହରେ ତମେ ଯଦି ଦେଖିବ ତାହେଲେ MS Excel, MS Office Excel 25 mark ପଡ଼ିବ। ୟା ଦେହରେ 25 ମାର୍କ ତମେ working knowledge of MS Office ଉପରେ କ୍ୱେଶ୍ଚିନ୍ ପଚାରିବ। ତାପରେ ତମେ ଯଦି ଦେଖିବ ତାହେଲେ cell formatting such as bold, underline, date, number ଗୁଡ଼ାକ ବିଷୟରେ କ୍ୱେଶ୍ଚିନ୍ ପଚାରିବ, ଫର୍ମୁଲା ବିଷୟରେ କ୍ୱେଶ୍ଚିନ୍ ପଚାରିବ। ଓକେ, ତମର MS Office Excel ଉପରେ କ୍ୱେଶ୍ଚିନ୍ ପଚାରିବ। ଏଥିରୁ ଜିନିଷ ସବୁ କ୍ୱେଶ୍ଚିନ୍ ତମର ଆସିବ। ଓକେ, ଯେଉଁଟାକି ତମେ ଦେଖିବ ତାହେଲେ ଓକେ, ଏଇଟା ତମର ହେଉଛି 70 ମାର୍କ ପଡ଼ିବ, ଯେଉଁଟାକି 60 ମିନିଟ୍ ଟାଇମ୍ ରହିବ। ତ ଇଏ ପିଲା ତାର ହେଉଛି ଡ୍ୟୁରେସନ୍, ଠିକ୍ ଅଛି। ଏକ୍ଜାମର ଯଦି ମୁଁ ଦେଖିବି ତାହେଲେ ଏଇଟା ମୋର ହେଉଛି ତମର ଇଏଟା। ତାପରେ MS Office ଯେଉଁ ପାୱାର କହୁଛି, ଠିକ୍ ଅଛି, MS Office power point, ତାପରେ ପିଲେ 25 ମାର୍କ ରହିବ। ତାପରେ ଇଣ୍ଟରନେଟ୍ ଇମେଲ୍ ଉପରେ 20 ମାର୍କ କ୍ୱେଶ୍ଚିନ୍ ରହିବ। ତାପରେ candidate numbering 10 times out of the vacancy, ଠିକ୍ ଅଛି, ଯେତିକି ଭ୍ୟାକେନ୍ସି ବାହାରିବ ତାର 10 ଟାଇମ୍ସ ଭ୍ୟାକେନ୍ସି। ଲାଷ୍ଟ ଥର କହିଥିଲା ନେବା ପିଲେ, ଏ ବର୍ଷ ବି 10 ଟାଇମ୍ସ ଆଉ 15 ଟାଇମ୍ସ ନେଇପାରେ। ଓକେ, ତ ପିଲେ ସିଲାବସ୍ ଯଦି ଦେଖିବି ତ ସିଲାବସ୍ ଲାଷ୍ଟ ଟାଇମ୍ ଏୟା ରହିଥିଲା। ଓକେ, ଏକ୍ଜାମ୍ ପାଟର୍ନ ବି ଏୟା ରହିଥିଲା। ତ ଏ ବର୍ଷ ବି ପିଲେ ଏଇ ବର୍ଷ ହିଁ, କାରଣ ଜେନେରାଲି ଆମେ ଜାଣିଛେ କି ଯେତେବେଳେ ଗୋଟେ ଭ୍ୟାକେନ୍ସି ବାହାରେ ତ ଜେନେରାଲି, ଠିକ୍ ଅଛି, ତ ପାଟର୍ନ ସେ ଚେଞ୍ଜ କରେ ନାହିଁ, ଜେନେରାଲି ସେଇ ସମାନ ପାଟର୍ନ ହିଁ ରଖିଥାଏ। ତ ସେଇ ହିସାବରେ ଯଦି ମୁଁ ଦେଖିବାକୁ ଯିବି ତ ଏଇ ପାଟର୍ନ ସେ ଫଲୋ କରିବାର ଚାନ୍ସେସ୍ ଅଛି। ତ ତମେ ଟିକେ କମ୍ପ୍ୟୁଟର ଉପରେ ଟିକେ ନଲେଜ ରଖିବାର ଅଛି, MS Office, power point, internet ଉପରେ, ଓକେ, ତାପରେ ଓଡ଼ିଆ ଲାଙ୍ଗୁଏଜ ଉପରେ, ଇଂଲିଶ ଲାଙ୍ଗୁଏଜ ଉପରେ, ୟା ଉପରେ ଟିକେ ତମକୁ ପ୍ରାୟୋରିଟି ଦେବାର ଅଛି, ତାହେଲେ ହିଁ ତମେ ଏଇ ଏକ୍ଜାମକୁ କ୍ରାକ୍ କରିପାରିବ ଆଉ ସାଲାରୀ ବହୁତ ଭଲ ଥାଏ। ଓକେ, ତାପରେ ଯଦି ମୁଁ ଦେଖିବି, ତାପରେ ଯଦି ମୁଁ ଦେଖିବି ତାହେଲେ ତମର ଇଏ ଥିଲା ପିଲା ଇନଫର୍ମେସନ୍, ଯେଉଁଥିରେ ତମକୁ ମୁଁ କହୁଥିଲି କି ଏ ତ ଯିଏ ଚିଟିଂ ଫିଟିଂ କରିବ ତା ପାଇଁ କ'ଣ ସବୁ ପନିଶମେଣ୍ଟ, ସେ କଥା ସେ କହିଛି। କମିଶନ ଡିସିସନ୍ ଫାଇନାଲ ଡିସିସନ୍ ରହିବ। ଓକେ, ତ ଏଇ ଥିଲା ପିଲା ଇନଫର୍ମେସନ୍। ହୋପଫୁଲି ତମକୁ ଇନଫର୍ମେସନ୍ ପ୍ରପରଲି ପହଞ୍ଚି ପାରିଛି। ଓକେ, ଆ ବାଦ ତମକୁ ଆଉ କିଛି ଇନଫର୍ମେସନ୍ ଦରକାର ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ତାପରେ ଡେଫିନେଟଲି ମୁଁ ସେସନ୍ ନେଇକି ଆସିବି, ଠିକ୍ ଅଛି। ତ ଏଇ ଥିଲା ପିଲା ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍ ମୁଁ ତମକୁ କହୁଥିଲି କି ଓକେ, ତମର ଏକ୍ଜାମ୍ ପାଟର୍ନ ରହିବ, ତମର କ'ଣ ରହିବ ସିଲାବସ୍, ତମର ଯଦି ଦେଖିବି ତ ସିଲାବସ୍ ସେଇ MCQ ବେସ୍ କ୍ୱେଶ୍ଚିନ୍ ରହିବ। ତ MCQ ବେସ୍ କ୍ୱେଶ୍ଚିନ୍ ମାନେ ସେଇ ତମର ଜେନେରାଲ ସିଲାବସ୍ ରହିବ, ଯେଉଁଟା ତମର ଓକେ ଗୋଟେ PO ମାନେ ଆମର ସରି PO ନାହିଁ, ଆମର ଯେଉଁ RI ଅମିନ ପାଇଁ ଯେଉଁ ସିଲାବସ୍ ରହିବ, ତ ସେଇ ସିଲାବସ୍ ପିଲେ ପ୍ରିଫର କରିବ, ଠିକ୍ ଅଛି। ଆଉ ଏଠି ସିଲାବସ୍ ବି ପ୍ରପରଲି ପିଲେ ହାଲକା ଫୁଲକା ମେନସନ୍ ବି କରିଛି, ଠିକ୍ ଅଛି। ସବୁ MCQ ବେସ୍ କ୍ୱେଶ୍ଚିନ୍ ରହିବ, ସବୁ ତ ଗ୍ରାମାର ବେସ୍ କ୍ୱେଶ୍ଚିନ୍ ରହିବ, ଓକେ, ପଙ୍କ୍ଚୁଏଟ୍ କ୍ୱେଶ୍ଚିନ୍ ରହିବ, ଠିକ୍ ଅଛି। ମୁଁ ତୁମକୁ ହାଲକା ବି ଟିକେ କହିଦେଉଛି ଏଠି ସିଲାବସ୍ ତୁମର କ'ଣ ରହୁଛି ନା ସିଲାବସ୍ ତମେ ଯଦି ଦେଖିବ ତାହେଲେ ଅପୋଜିଟ୍ ମିନିଂ ରହିବ, okay, given group of word ରହିବ, punctuate of a paragraph ରହିବ, ତ ଗ୍ରାମାଟିକାଲ ମିଷ୍ଟେକ୍ ତମର କ୍ୱେଶ୍ଚିନ୍ ରହିବ, fill in the blank question ରହିବ, correct the spelling word question ରହିବ। ଓକେ, ତାପରେ ତମେ କହିବ କି ମୋଷ୍ଟ ଆପ୍ରୋପ୍ରିଏଟ୍ ୱାର୍ଡ କୋଉଟା ହେଇପାରିବ, ସେଇଟା ଗୋଟେ କ୍ୱେଶ୍ଚିନ୍ ରହିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତମର ରହିବ, ଠିକ୍ ଅଛି। ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ରହିବ ଯୋଉଟାକି ତମର ଓକେ ତମେ ଦେଖିବାକୁ ପାଉଥିବ। ତମର ହେଉଛି କ'ଣ, ତମର ଯଦି ଦେଖିବ ତାହେଲେ ତମର ଫାଇଣ୍ଡ ଦ ଏରର କ୍ୱେଶ୍ଚିନ୍ ରହିବ। ଓକେ, ତାପରେ ସେମିତି ଓଡ଼ିଆର ସେମିତି ତମର ଯେଉଁ ସବୁ ଓଡ଼ିଆର ଯେଉଁ ବେସିକ୍ ଯେଉଁ ଗ୍ରାମାର ଗୁଡ଼ାକ ଅଛି, ଯେଉଁଟାକ ଆମର ସାର୍ ଆମର କଭର କରୁଛନ୍ତି, ପ୍ରଦୀପ ସାର୍ କଭର କରନ୍ତି, ସେଇ ଜିନିଷ ଗୁଡ଼ା ତମେ ଦେଖିବାକୁ ପାଇବ। ଓକେ, ଆମର ଓଡ଼ିଆ ମ୍ୟାନ୍ ଚ୍ୟାନେଲ ଯେଉଁ ପ୍ରଦୀପ ସାର୍ କଭର କରନ୍ତି, ସେଇ ଜିନିଷ ଗୁଡ଼ା ତମେ ବେସିକ୍ ଜିନିଷ ଦେଖିବାକୁ ପାଇବ। ଓକେ, ତ ସାର୍ଙ୍କ କ୍ଲାସେସ୍ ଫଲୋ କରୁଥାଅ, ମୋ କ୍ଲାସେସ୍ ଫଲୋ କରୁଥାଅ, ତୁମକୁ ହେଲ୍ପଫୁଲ୍ ମିଳିଯିବ ସେଥିରେ। ଓକେ, ତ ଏଇଥିଲା ପିଲେ ଆର ସିଲାବସ୍ ମୁଁ ତୁମକୁ କହିଲି, ଏକ୍ଜାମ୍ ପାଟର୍ନ ତୁମକୁ କହିଲି, ଓକେ। ତାର ଏକ୍ଜାମ୍ ଫିସ୍ ତୁମକୁ କହିଲି ₹0, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆର ବହୁତ ଜଲ୍ଦି ପିଲାର କମ୍ପ୍ଲିଟ୍ ନୋଟିସ୍ ଆସିବାକୁ ଯାଉଛି, ତ ରେଡ଼ି ହେଇଯାଏ ଏବେଠୁ। ତ ଏବେଠୁ ରେଡ଼ି ହେଲେ ହିଁ ତୁମେ ଏକ୍ଜାମ୍କୁ କ୍ରାକ୍ କରିପାରିବ, ଠିକ୍ ଅଛି। ତ ଏମିତି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କରି ରଖିଥାଅ, ଠିକ୍ ଅଛି। ତ ଏଇଥିଲା ପିଲା ଇନଫର୍ମେସନ୍, ହୋପଫୁଲି ତୁମକୁ ଇନଫର୍ମେସନ୍ ପ୍ରପରଲି ପହଞ୍ଚି ପାରିଛି। Thank you so much ପିଲା, ଜୟ ଜଗନ୍ନାଥ।